ନମସ୍କାର, ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ଆମେ କିଛି ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚିନ୍ ଓ ତାହାର ଆନ୍ସର ବିଷୟରେ ଆଲୋଚନା କରିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, କେଉଁ ରାଜ୍ୟରେ ସବୁଠାରୁ ଅଧିକ ଚା ଚାଷ ହୁଏ? Option A Uttar Pradesh, option B Assam, option C Madhya Pradesh, option D Tamil Nadu. ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଆସାମ। ଆସାମରେ ସବୁଠାରୁ ଅଧିକ ଚା ଚାଷ ହୁଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଜୀବର କ୍ଷୀର ପିଇଲେ ବୁଦ୍ଧି ପ୍ରଖର ହୋଇଥାଏ? ଅପସନ୍ ଏ ଗାଈ, ଅପସନ୍ ବି ଛେଳି, ଅପସନ୍ ସି ମେଣ୍ଢା, ଅପସନ୍ ଡି ଓଟ। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଗାଈ। ଗାଈର କ୍ଷୀର ପିଇଲେ ବୁଦ୍ଧି ପ୍ରଖର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଦେଶକୁ ସୂର୍ଯ୍ୟର ଦେଶ ବୋଲି କୁହାଯାଏ? Option A Bharat, option B Japan, option C Nepal, option D England. ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଜାପାନ। ଜାପାନକୁ ସୂର୍ଯ୍ୟର ଦେଶ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଦେଶ ସର୍ବପ୍ରଥମେ କରୋନା ଔଷଧ ବାହାର କରିଥିଲା? ଅପସନ୍ ଏ ରୁଷିଆ, ଅପସନ୍ ବି ଚୀନ, ଅପସନ୍ ସି ଇଂଲଣ୍ଡ, ଅପସନ୍ ଡି ଭାରତ। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ରୁଷିଆ। ରୁଷିଆ ସର୍ବପ୍ରଥମେ କରୋନା ଔଷଧ ବାହାର କରିଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମଣିଷ ନ ଶୋଇକି କେତେ ଦିନ ରହିପାରେ? ଅପସନ୍ ଏ 5 ଦିନ, ଅପସନ୍ ବି 10 ଦିନ, ଅପସନ୍ ସି 12 ଦିନ, ଅପସନ୍ ଡି 20 ଦିନ। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି 12 ଦିନ। ମଣିଷ 12 ଦିନ ନ ଶୋଇକି ରହିପାରେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଜୀବ ଜନ୍ମ ନେବା ସମୟରେ ମାତ୍ର 1 ଇଞ୍ଚର ହୋଇଥାଏ? ଅପସନ୍ ଏ ମୂଷା, option B kangaroo, option C ଭାଲୁ, ଅପସନ୍ ଡି ହାତୀ। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି କଙ୍ଗାରୁ। କଙ୍ଗାରୁ ଜନ୍ମ ନେବା ସମୟରେ 1 ଇଞ୍ଚର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଭାରତରେ କେଉଁ ଗଛ ଲଗାଇଲେ ଜେଲ୍ ହୋଇଥାଏ? ଅପସନ୍ ଏ ଲାଲ ଚନ୍ଦନ, ଅପସନ୍ ବି ତେନ୍ତୁଳି, ଅପସନ୍ ସି ଗଞ୍ଜେଇ, ଅପସନ୍ ଡି ନଡ଼ିଆ। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଗଞ୍ଜେଇ। ଭାରତରେ ଗଞ୍ଜେଇ ଗଛ ଲଗାଇଲେ ଜେଲ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ରାଜ୍ୟର ମୁଖ୍ୟ ଭାଷା ଇଂରାଜୀ ଅଟେ? Option A Kashmir, option B Assam, option C Odisha, option D Nagaland. ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ନାଗାଲାଣ୍ଡ। ନାଗାଲାଣ୍ଡ ରାଜ୍ୟର ମୁଖ୍ୟ ଭାଷା ହେଉଛି ଇଂରାଜୀ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ରାଜ୍ୟରେ ମହାତ୍ମା ଗାନ୍ଧୀଙ୍କର ଜନ୍ମ ହୋଇଥିଲା? Option A Gujarat, option B Kashmir, option C Kerala, option D Assam. ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଗୁଜୁରାଟ। ଗୁଜୁରାଟରେ ମହାତ୍ମା ଗାନ୍ଧୀଙ୍କର ଜନ୍ମ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମହାତ୍ମା ଗାନ୍ଧୀ କେଉଁ ଜାତିର ଅଟନ୍ତି? ଅପସନ୍ ଏ ବଣିଆ, ଅପସନ୍ ବି ପୂଜାରୀ, ଅପସନ୍ ସି ଧୋବା, ଅପସନ୍ ଡି ଗୋପାଳ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବଣିଆ। ମହାତ୍ମା ଗାନ୍ଧୀ ବଣିଆ ଜାତିର ଅଟନ୍ତି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ଏତିକି। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।